ସାରା ଓଡ଼ିଶାବାସୀଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ଧର୍ମେନ୍ଦ୍ର ବାବୁ ଚାହିଁଲେ ବିଜୁ ଜନତା ଦଳକୁ ଭାଙ୍ଗି ଦେଇପାରିବେ କି? ଦର୍ଶକ ବନ୍ଧୁ, ଏକଥାକୁ କିଏ ଗ୍ରହଣ କରୁ ବା ନ କରୁ, ଭାରତୀୟ ଜନତା ପାର୍ଟିର ଯେଉଁ ରାଜନୈତିକ ଆଦର୍ଶ ରହିଛି, ସେ ଆଦର୍ଶ ଏକଥା ବାରମ୍ବାର ପ୍ରମାଣିତ କରିଛି ଯେ ଯଦି ସରକାର ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି ମନ ବଳାଏ, ତାହେଲେ ଦର୍ଶକ ବନ୍ଧୁ, ସେ ଯେକୌଣସି ସ୍ତରକୁ ବି ଚାଲିଯିବ ଏବଂ ସରକାର ଭାଙ୍ଗିବା ପାଇଁ ପ୍ରଚେଷ୍ଟା କରିବ। ଏହା ଆପଣମାନେ ଅନେକ ରାଜ୍ୟରେ ଦେଖିଛନ୍ତି। ମହାରାଷ୍ଟ୍ରରୁ ଆରମ୍ଭ କରିକି, ଗୋଆରୁ ଆରମ୍ଭ କରିକି, ମଧ୍ୟପ୍ରଦେଶରୁ ଆରମ୍ଭ କରିକି ରାଜସ୍ଥାନ ପର୍ଯ୍ୟନ୍ତ, କର୍ଣ୍ଣାଟକ ପର୍ଯ୍ୟନ୍ତ କିଭଳି ଭାବେ ସରକାର ନଥିଲେ ବି ଅନ୍ୟ ଦଳକୁ ଭାଙ୍ଗି ନିଜେ ସରକାର ଗଠନ କରିପାରେ ଭାରତୀୟ ଜନତା ପାର୍ଟି, ଏହାର ନଜିର ସୃଷ୍ଟି କରିସାରିଛି। ତ ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳକୁ କ୍ଷତ ବିକ୍ଷତ କରିବା ପାଇଁ ଧର୍ମେନ୍ଦ୍ର ବାବୁ ଚାହୁଁଛନ୍ତି ଏବଂ ତା ସଂକେତ ଦେଇଛନ୍ତି, ଦର୍ଶକ ବନ୍ଧୁ, କାହିଁକି ଭାବୁଛନ୍ତି ଧର୍ମେନ୍ଦ୍ର ବାବୁ ତାଙ୍କ ଷଡ଼ଯନ୍ତ୍ରରେ ସଫଳତା ପାଇପାରିବେ ନାହିଁ? ଆପଣ ଗୋଟିଏ ଉଦାହରଣ ନିଅନ୍ତୁ, ମହାରାଷ୍ଟ୍ରକୁ ଆପଣ ଗୋଟେ ଉଦାହରଣ ସ୍ୱରୂପ ନିଅନ୍ତୁ। ମହାରାଷ୍ଟ୍ରରେ ଯେଉଁ ତିନିଟି ଦଳ ମିଶିକି ସରକାର ଗଠନ କରିଥିଲେ, ତିନିଟି ଯାକ ଦଳର ଶୀର୍ଷ ନେତୃତ୍ୱଙ୍କୁ ଇଡି ଏବଂ ସିବିଆଇ ମାଧ୍ୟମରେ ପ୍ରଥମେ ତାଗିଦ କରାଗଲା, ତାପରେ ଏଭଳି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଯାହାଫଳରେ କି ତାଙ୍କୁ ମାନୁଥିବା ନେତାମାନେ ଛତ୍ରଭଙ୍ଗ ଦେଲେ, ଭାରତୀୟ ଜନତା ପାର୍ଟିରେ ଯାଇକି ଶରଣ ପଶିଲେ। ସେ ସମାନ ରାସ୍ତାରେ ତ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଓଡ଼ିଶାରେ ରାଜନୀତି ଆରମ୍ଭ କରିଦେଇଛି। ଆପଣ ଦେଖୁନାହାନ୍ତି, ବିଜୁ ଜନତା ଦଳର କେତେ ନେତାଙ୍କୁ ସିବିଆଇ ଚିଠି ହେଇଛି, ଇଡି ଚିଠି ହେଉଛି। 2024 ପୂର୍ବରୁ 14,000 ବ୍ୟବସାୟୀ, ରାଜନେତା ଏବଂ ସାଧାରଣ ଲୋକଙ୍କୁ ନୋଟିସ୍ ପଠାଯିବ। ଭାରତୀୟ ଜନତା ପାର୍ଟିର ଅଧୀନରେ ବା କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସଂସ୍ଥାମାନଙ୍କ ଦ୍ୱାରା, ସିବିଆଇ, ଇଡି, IT ଦ୍ୱାରା 14,000 ଲୋକଙ୍କୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ସେଥିରୁ ଆପଣମାନେ ଆକଳନ ଲଗେଇ ଦିଅନ୍ତୁ, ଓଡ଼ିଶାରେ କେତେ ନେତା, କେତେ ବ୍ୟବସାୟୀ, କେତେ ବ୍ୟକ୍ତି ବିଶେଷକୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି ନିଜ କବ୍ଜାକୁ ନେବା ପାଇଁ। ଦର୍ଶକ ବନ୍ଧୁ, ଗୋଟିଏ ନୋଟିସ୍ ଯଦି କୌଣସି ରାଜନେତାଙ୍କୁ ହୁଏ, ନା ନେବାକୁ ମୁଁ ଉଚିତ ମନେ କରୁନାହିଁ, ତାହେଲେ ତାଙ୍କର ମାନସିକ ସ୍ତରରେ କେତେ ଯେ ପ୍ରଭାବ ପଡ଼େ ତାହା ସୁନୀଲ ବାବୁ ଜାଣିଛନ୍ତି। ଏବଂ ବ୍ୟକ୍ତିଗତ ଭାବେ ଆମେ ଯେତେବେଳେ ନେତାଙ୍କ ସହିତ କଥା ହଉ, ସେମାନେ ମାନସିକ ସ୍ତରରେ କେତେ ଯେ ନିରୁତ୍ସାହିତ ହେଉଛନ୍ତି, ସେ କଥାକୁ ଆମେ ନିଜେ ଭାବେ ଜାଣିଛୁ। ଆଉ ଯଦି ଏଭଳି ପରିସ୍ଥିତି, ସବୁ ନେତାଙ୍କୁ ଧମକ ଚମକ ଦେଇକି ଯଦି ନିଜ ଆଡ଼କୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରେ, ତାହେଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳକୁ ଏ ଗଡ଼କୁ ସମ୍ଭାଳିବା ବହୁତ ମୁସ୍କିଲ ହେଇପଡ଼ିବ। କିନ୍ତୁ ଭୋଟ କାହା ହାତରେ ଅଛି? ଧର୍ମେନ୍ଦ୍ର ବାବୁ ଯେତେ ବାଡ଼େଇ ଛାଟେଇ ହେଲେ ବି, ଜୟନାରାୟଣ ବାବୁ ଯେତେ ଟେବୁଲ ବାଡ଼େଇକି କହିଲେ ବି, ଏମାନଙ୍କୁ ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି କି? ବିଶ୍ୱାସ କରୁଛନ୍ତି କି? ଦର୍ଶକ ବନ୍ଧୁ, ଗୋଟିଏ କଥା ଆମେ ବାରମ୍ବାର କହୁଛୁ, ଯେ ପର୍ଯ୍ୟନ୍ତ ନବୀନ ବାବୁ ଓଡ଼ିଶା ରାଜନୀତିରେ ଅଛନ୍ତି, ନବୀନ ବାବୁଙ୍କର ଆଉ ବିକଳ୍ପ କେହି ନାହାନ୍ତି। ଏମାନେ ଯେତେ ନେତାଙ୍କୁ ସିବିଆଇ, ଇଡି, IT notice ଦେଇକି ଡରେଇ ଧମକେଇ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଏମାନେ ଏତେଟା ଡରିବେ ନାହିଁ। ଯଦି ଏମାନେ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ବି ଯଦି ଚାଲି ବି ଯାଆନ୍ତି, ତାହେଲେ ନବୀନ ବାବୁ ଯାହାକୁ ଜୋଟ ଛିଡ଼ା କରିବେ, ଆଜିକା ଦିନରେ ଓଡ଼ିଶାବାସୀ ତାଙ୍କୁ ଆଶୀର୍ବାଦ କରିବେ। ଏକଥା ଆମକୁ କହିବାର କୌଣସି ଆବଶ୍ୟକତା ନାହିଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ଏସବୁ ସ୍ଥିତି ସତ୍ତ୍ୱେ ଯଦି ଧର୍ମେନ୍ଦ୍ର ବାବୁ ଏଭଳି ଏକ ଦିବାସ୍ୱପ୍ନ ଦେଖୁଛନ୍ତି ଯେ ଆଗୁଆ ନିର୍ବାଚନ ହେଇଯିବ, ଜୟନାରାୟଣ ବାବୁ କହୁଛନ୍ତି 24ରେ ତାଙ୍କ ସରକାର ଗଠନ ହେଇଯିବ, ଦର୍ଶକ ବନ୍ଧୁ, ଯିଏ କ୍ଷମତାରେ ଅଛି, କ୍ଷମତା ଅନ୍ଧରେ ସିଏ ଅହଙ୍କାରୀ ହେଇଯାଏ, ଏକଥା କହିବାକୁ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ବର୍ତ୍ତମାନ ସେଇ ଅହଙ୍କାରୀ ପାଲଟି ଯାଇଛନ୍ତି। ତାଙ୍କୁ କ୍ଷମତା ବଳରେ ସେ ଯାହାକୁ ଚାହିଁବେ, ଯେମିତି ଚାହିଁବେ ସେମିତି ନଚେଇ ପାରିବେ, ଏ ମାନସିକତା ରହିଛି। କିନ୍ତୁ ଓଡ଼ିଶାବାସୀ ଏଭଳି ମାନସିକତାକୁ କେବେ ବି ଗ୍ରହଣ କରନ୍ତି ନାହିଁ। ବୋଧହୁଏ ଏ କଥା ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଜାଣିପାରିନାହାନ୍ତି। ଖାସ୍ ସେଇଥିପାଇଁ ତ ଆମେ ବାରମ୍ବାର କହୁଛୁ ଭାରତୀୟ ଜନତା ପାର୍ଟି ଯେତେ ଦିବାସ୍ବପ୍ନ ଦେଖୁନା କାହିଁକି, ନବୀନ ବାବୁ ଏଇ ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କର।